ପକେଇ ଗୋଟେ କ୍ଷୀରି କରିଥିଲା। ତା ବାସ୍ନା ଗୋଟେ ଅଲଗା ପ୍ରକାର।
ଲେଟ୍ରେ ଆସି ପହଞ୍ଚିଲେ, ଏଇଟା ଲୁଡୁ ଯୋଉ ଖେଳିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭଉଣୀ ଘରେ ରାତ୍ରି ଯାପନ ହେଇଥିଲା। ସକାଳୁ ଜଳଖିଆ ଟିକେ ଖାଇ ପିଇ ବାହାରିବା। ମା ଆମର କଲେଜ ଯିବ। ତାର ଇଂଲିଶ ଅନର୍ସ ନେଲା, ସାଇନ୍ସ ପଢ଼ିଲା, କିନ୍ତୁ ତାକୁ ଇଂଲିଶ ଭଲ ଲାଗେ, ଇଂଲିଶ ଅନର୍ସ ନେଇଛି। ଭଲ ଲାଗୁଛି ତ? ବୁଝି ହେଉଛି ଇଂଲିଶ ଅନର୍ସ? ହାଁ?
ବୁଝି ହଉଥିଲା ବୋଲି ନେଲି।
ତୁ ତ ସାଇନ୍ସ ପଢ଼ୁଥିଲୁ, ପୁଣି ଇଂଲିଶ ଅନର୍ସ କ'ଣ ନେଲୁ? ହାଁ?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଯାହାକୁ ଯେଉଁଟା ଭଲ ଲାଗୁଛି ସେ ପାଠ ପଢ଼ିଲେ ଭଲ। କଲେଜରେ ଏଇଖିଣା ଇଂଲିଶ ଅନର୍ସ 4 ବର୍ଷ ବା ତମର କ'ଣ ହେଇଗଲା?
ହଁ, 3 ବର୍ଷ +3, ପିଜିର ଗୋଟେ ବର୍ଷ। ପ୍ଲସ୍ ଥ୍ରୀରେ।
ଗୋଟେ ବର୍ଷ। ସମସ୍ତେ କରିବେ?
ନାଇଁ, ସମସ୍ତଙ୍କ ପାଇଁ ଖାଲି ୟୁନିଭର୍ସିଟିରେ ହେଇଛି, ଆଉ ଅଲଗା କଲେଜରେ ହେଇନି।
ଅଲଗା କଲେଜରେ ହେଇନାହିଁ। ତେଣୁ ଦିନକୁ ଦିନ ଶିକ୍ଷାର ସିଷ୍ଟମ୍ ସବୁ ଚେଞ୍ଜ ହେଉଛି। ଆମ ବେଳେ ଆମେ 3 ବର୍ଷ ଗ୍ରାଜୁଏସନ୍ କରୁଥିଲେ, ଆଙ୍କର ଏବେ 4 ବର୍ଷ ହେଇଗଲାଣି। ଯିଏ ଗୋଟେ ବର୍ଷ ପଢ଼ିବ ବି ତାକୁ ସାର୍ଟିଫିକେଟ୍ ମିଳିବ।
ହଁ, ପିଜି ଗୋଟେ ବର୍ଷ କରିଦେଲା, ପିଜିର ଯୋଉ 2 ବର୍ଷ ଥିଲା ଆଉ ଗୋଟେ ବର୍ଷ +3ରେ ଆଡ଼୍ କରିଦେଲା।
ଏଇ ବର୍ଷ ଠାରୁ ଯୋଉ ଲାଗୁ ହେଲା।
ଏଇ ବର୍ଷ ଠାରୁ ନ୍ୟୁ ସିଲାବସ୍ ଆସିଲା, ଆମର ବି ପୁଣି ଥରେ ସିଲାବସ୍ ଚେଞ୍ଜ ହେଇଗଲା।
ଭଲ ଲାଗୁଛି କଲେଜଟା? କେମିତିଆ କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଲେକ୍ଚର ମାନେ ବି ବହୁତ ଭଲ।
ଲେକ୍ଚର ମାନେ ବି ବହୁତ ଭଲ, ଆଁ?
ଆମ ଡିପାର୍ଟମେଣ୍ଟରେ ମାତ୍ର 16 ଜଣ ଇଂଲିଶ ଅନର୍ସର।
16 ଜଣ ପିଲା, ପୁଅ ଝିଅ ମିଶି 16 ଜଣ?
ଗୋଟେ ପୁଅ ଆଉ ସବୁ ଝିଅ।
ଝିଅ। ଆଉ ତମର ପୁରା ରାଜୁତି ଆଉ ନା?
ଗୋଟେ ପୁଅ।
ଗୋଟେ ପୁଅ।
ସେମାନଙ୍କର ଗୋଟେ ଅଲଗା ଇମ୍ପ୍ରେସନ ଆସିଛି କି ସିବିଏସ୍ଇ ଛୁଆ। ମାନେ ମୁଁ ଗଲା ନା ସିବିଏସ୍ଇ ଛୁଆ।
ସିବିଏସ୍ଇ ଛୁଆ ଅଧିକା ଜାଣିଛି ଆଉ ନାଇଁ ଆଁ? ଭାଇ, ଶୁଭ ସକାଳ।
ହଁ, ଶୁଭ ସକାଳ।
ଆଉ ସବୁ ଭଲ? ସବୁ ସ୍କୁଲ ପିଲାମାନେ ବାହାରିଲେଣି ଆଉ।
ଶ୍ରୀରାମ ବାହାରି ପଡ଼ିଲାଣି।
ଶ୍ରୀରାମ, ଶ୍ରୀରାମର କୋଉ କ୍ଲାସ୍ ହେଲା ଶ୍ରୀରାମ? ସେଭେନ୍। କ'ଣ ଗୋଟା ମଜା କଥା କାଲି ଗୋଟା କ'ଣ କହୁଥିଲା ମୁଁ ରାତିରେ। କ'ଣ ଗୋଟା କହୁଥିଲା। କାଲି ଲୁଡୁ ଖେଳ ହେଲା, ବୁଝିଲ? ଆମେ ହେଲୁ ଶ୍ରୀରାମ ମୋର ଆଉ ସିଏ ହେଲେ ମା ବାପ ଝିଅ। ମୋର ଟିକେ ଫୋନ୍ ଆସିଲା, ଢେଙ୍କାନାଳ ଫୋନ୍। ମୁଁ ଟିକେ ଅନ୍ୟମନସ୍କ, ବାବୁ ବାବୁ ଟିକେ ଖେଳଟା ମେଣ୍ଟେନ୍ କର। ଲାଷ୍ଟ ଆମେ ହାରିଗଲୁ।
ଗୋଟାଏ ଦିନ ତ ବସେଇଛନ୍ତି, ଉଠିଲା ବେଳକୁ ଖାଲି ମା ମାରିଦଉଛନ୍ତି। 5 ଥର ସେଇ ଜାଗାରେ ମରିଛନ୍ତି, ଆଉ ଉଠି ପାରୁନାହାନ୍ତି, ଆଉ କଣ କରିବା?
ଖେଳଟା ଖାଲି ଭଲ ହଉଥିଲା। ତମେ ଯିବ ଏଇଖିଣା ସ୍କୁଲକୁ? ଆସିବ କେତେବେଳେ?
1:40।
ଗୋଟାଏ ଯାଏ। ମୁଁ ନଥିବି, ମୁଁ ଘରକୁ ପଳେଇ ଯାଇଥିବି।
ଆଉ ଆଜି ରହୁନା?
ନା, ପାଗ ଏମିତିଆ, ପଳେଇବା ଘରକୁ ଆଉ।
ପାଗଳରେ ବର୍ଷା ପଙ୍ଗ ଦେଖି ଜୋରେ।
ମୁଣ୍ଡ ଫୁଣ୍ଡ ଏଇ ଆସିଛନ୍ତି ଭଉଣୀ, ସେଥିପାଇଁ ଜୋରେ ଆଗ୍ରହ ସହକାରେ ରୋଷେଇ ଚାଲିଛି।
ନା, କାଲି ରାତିରେ ହେଇଥିଲା ଯେ ରାତିରେ ଆଉ ଟାୟାର୍ଡ ହେଇକିରି ଖାଇଦେଇ ଶୋଇବୁ।
ମଜା ନାହିଁ।
ଲୁଡୁ ଖେଳି ଲୁଡୁ ଖେଳି।
ଲେଟ୍ରେ ଆସି ପହଞ୍ଚିଲେ, ଏଇଟା ଲୁଡୁ ଯୋଉ ଖେଳିଲେ ସେ ସବୁ ଡେରି ହେଇଗଲା।
କ'ଣ ଆଜି ସକାଳୁ ସକାଳୁ ଚାଲିଛି ଆଉ କୋବି ଫୋବି?
ରୁଟି କୋବି କଷା।
ରୁଟି କୋବି କଷା ହବ?
ହଁ, ସେ ଶୁଖିଲା ଟିକେ କରିଦେଲେ ଖାଇଦବୁ।
ହଉ, ଜୟ ଜଗନ୍ନାଥ। ଭାଇ ଆମର ସକାଳୁ ସକାଳୁ ଲାଗିଛନ୍ତି ପୂଜା କର୍ମରେ। ଘଣ୍ଟାଏ ଭାଇ ପୂଜା କରିବେ ସୁଶାନ୍ତ ଭାଇ।
ହଁ।
ଯାହାହେଲେ ବି ଘଣ୍ଟାଏ ପୂଜା ଭାଇଙ୍କର।
ସରୁନି ଠାକୁରଙ୍କ କାମ ସବୁ।
ଆଁ? ଫୁଲ ସକାଳୁ ଉଠିକିରି 5ଟାରୁ ତୋଳିଲେଣି, ତୋଳି କରି ଗାଧେଇ ପାଧେଇ ଠାକୁରଙ୍କର ପୂଜା। ଆଉ ମେଡ଼ିସିନ ନ ପକେଇଲେ ଫୁଲ ହଉନି।
ନା ଫୁଲ ହଉଛି, ନା ଫଳ ହଉଛି, ନା ମାଛ ଚାଷ ହଉଛି, ନା କିଛି ହଉଛି। ସବୁ ଆଜିକାଲି ମେଡିକେଟେଡ।
ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଅଛନ୍ତି ଫଟୋରେ।
ରଘୁନାଥ ପ୍ରତି ମୁହୂର୍ତ୍ତ ଠିଆ ହେଇଛନ୍ତି। ଯେକୌଣସି ବିପଦ ଆସୁ, ଯାହା ଆସୁ, ମୁଁ ତାଙ୍କୁ ହିଁ ମାନେ।
ପଛରେ ଅଛନ୍ତି।
ପଛରେ ସବୁବେଳେ। ଇଭେନ୍ ମୁଁ ଯେତେବେଳେ ଘରୁ ବାହାରେ ଠାକୁର ମୁଣ୍ଡିଆଟି ମାରିବି, ମୋର କିଛି ଜିନିଷ ଛାଡ଼ିଥିବ, ସାଙ୍ଗେ ସାଙ୍ଗେ ଠାକୁର ମୋତେ ମନେ ରଖିଦେବେ, ଏଇଟା ଛାଡ଼ିଗଲେ। ସେତିକି ମୋର ବିଶ୍ୱାସ ଅଛି, ଭଗବାନ ମୋତେ କେବେ ହଇରାଣ କରୁନାହାନ୍ତି।
ପ୍ରତ୍ୟକ୍ଷ ଠାକୁର ଆମର। କେଡ଼େ ବଡ଼ ଯାତ୍ରା ମାନେ ହଉଛି, ବଡ଼।
କାହିଁକି ଦେଖନ୍ତୁ।
ଆମେ ଏଥର ଯାଇ ରାତି ଅନିଦ୍ରା ହେଇ କେତେବେଳେ ଫେରିଲେ? ରାତି 4ଟା।
ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ ସବୁଦିନ ସନ୍ଧ୍ୟାବେଳେ ମନ୍ଦିର ଯାଏ। ଦିନେ ମନ୍ଦିରରେ ବସିଛି, କିଛି ଲୋକ ଆସିଛନ୍ତି ଠାକୁରଙ୍କୁ, ତାଙ୍କର ମନରେ ଅଛି ରଘୁନାଥ ଗୋଟେ ବଡ଼ ମୂର୍ତ୍ତି ହେଇଥିବେ, କ'ଣ ତାଙ୍କର ମାନେ କଳ୍ପନା ମନରେ ରହିଛି, ବହୁତ ବଡ଼ ଆକାରରେ ମୂର୍ତ୍ତି ହେଇଥିବେ।
ବାହାର ଲୋକ?
ହଁ, ବାହାର ଲୋକ ଆସିଛନ୍ତି ମନ୍ଦିରକୁ। ସିଏ ଦେଖିଥିବେ ରଘୁନାଥ କାହାନ୍ତି। ଠାକୁରଙ୍କୁ ଦେଖି ବିଶ୍ୱାସ, ରଘୁନାଥ ଏତେ ଛୋଟ ମୂର୍ତ୍ତି ଦେଖି ସେ ବିଶ୍ୱାସ କରିପାରନ୍ତି ଇଏ ରଘୁନାଥ ବୋଲି।
ଆମର ବଡ଼ ମୂର୍ତ୍ତି ତ ନୁହଁ ନା?
ନା, ଛୋଟ ମୂର୍ତ୍ତି। ସିଏ ତାଙ୍କ ମନରେ କଳ୍ପନା ରଘୁନାଥ ମାନେ ଏତେ ତାଙ୍କ ଖ୍ୟାତି ଅଛି, ବଡ଼ ମୂର୍ତ୍ତି ହେଇଥିବ, ରଘୁନାଥ ବଡ଼ ଆକାରରେ ଦର୍ଶନ କରି ବଡ଼ ମୂର୍ତ୍ତି ହେଇଥିବେ।
ସେ କୋଉଠିକା ଲୋକ?
ସେ ବାହାରି ସେ କୋଉଠି ବାହାରୁ ଆସିଥିଲେ।
ବାହାରୁ ଆସିଥିଲେ।
ଛୋଟ ସେ ଖୋଜୁଛନ୍ତି ରଘୁନାଥ କାହାନ୍ତି। ମୁଁ କହିଲି, ଏବେ ରଘୁନାଥ ବସିଛନ୍ତି ନା, ରଘୁନାଥ ଏଇ ରଘୁନାଥ। ସେ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ଯେଉଁ ରହିଛି କୀର୍ତ୍ତିକଳାପ ଯେଉଁ ରହିଛି, ତାଙ୍କର ଯେଉଁ ଖ୍ୟାତି ରହିଛି, ତା ଅନୁସାରେ ସେ ମୂର୍ତ୍ତି ଦେଖି ପସନ୍ଦ କରିପାରନ୍ତି ଯେ ଏଇ ମାନେ ପ୍ରକୃତରେ ଇଏ ରଘୁନାଥ ବୋଲି। ଚିନ୍ତା କରନ୍ତୁ।
ଏ ପୋଡ଼ ଖାଇଦିଅ।
ହଁ, ପୋଡ଼ର ପୋଡ଼ା ଅଂଶ ଦିଅ, ସେଇଠି ଟେଷ୍ଟ।
ସୁଶାନ୍ତ ଭାଇ ଆମର ପାରାଦୀପ ଅଞ୍ଚଳର ଲୋକ, ମାଛ ଫାଛ ଜୋର ଖାଉଥିଲ। ଆଉ ଇଲିଶି କଥା କ'ଣ ଟିକେ ଭାଇ କହୁଥିଲ, କହିଲ ଇଲିଶି ଏବେ କାହିଁ ମରୁନାହାନ୍ତି?
ନା, ଇଲିଶ ହଉଛି ଆମେ ଛୋଟବେଳେ ଦେଖିଛୁ ଯୋଡ଼ା 10 ଟଙ୍କା, ହଁ, ଛୋଟା ବେଳେ ଯୋଡ଼ା 10 ଟଙ୍କା, 20 ଟଙ୍କା ଯୋଡ଼ା।
ପାରାଦୀପ ଅଞ୍ଚଳ।
ଆମେ 10 ବର୍ଷ ହେଲା ଦେଖୁଛୁ ଇଲିଶି ଦେଖିବା କଷ୍ଟ ହେଉଛି। ତା ଗୋଟେ କାରଣ ହେଉଛି ଆମେ ଦେଖିଛୁ ଯୋଉ ଇଫକୋ କାରଖାନା ସବୁ ବସିଗଲା, ଯୋଉଟା କି ମହାନଦୀ ମୁହାଣରେ, ତାର ଯୋଉ ଡଷ୍ଟ ଗୁଡ଼ା ଯୋଉ ଯାଉଛି, ସେ ଡଷ୍ଟ ଯୋଉ ଯିବା ବଦଳରେ ସେ ମୁହାଣ ପାଖକୁ ଯେତେବେଳେ ଡଷ୍ଟ ଯାଉଛି, ଇଲିଶି ଆଉ ପାଖକୁ ଆସିପାରୁନାହାନ୍ତି। ଯୋଉ ସମୟରେ ଆସିବା କଥା ସେଇ ସମୟରେ ଆସିପାରୁନାହାନ୍ତି। ଆଉ ଇଲିଶି ଯଦି ନ ଆସିପାରିଲେ ଧରା ହବ କୋଉଠୁ ଆଉ ଆମେ ପାଇବା କୋଉଠୁ?
ଇଲିଶିଙ୍କର ଗୋଟେ ଟାଇମ୍ ଥାଏ ନା?
ଟାଇମ୍ ଥାଏ।
ଆଚ୍ଛା, ସେ କୋଉ ସମୟରେ ଆସନ୍ତି ବେଶୀ ଭାଇ?
ପ୍ରାୟ ଏଇ ଆମର ଜୁଲାଇ, ଅଗଷ୍ଟ।
ବର୍ଷା? ଅଗଷ୍ଟ।
ମାନେ ଅଗଷ୍ଟ ସମୟରେ ଯୋଉ ଆମର ବଦଳ ପାଣି ପଡ଼େ, ଉପରୁ ଯୋଉ ଗୋଳି ପାଣି ଆସେ, ବନ୍ୟା ପାଣି ସମୟରେ ଆସେ, ସେଇ ଯୋଉ ଗୋଳି ପାଣି ସମୟରେ ସେମାନେ ଇଲିଶିଟା ଆସନ୍ତି। କାହିଁକିନା ସେଇ ସମୟରେ ତାଙ୍କର ବିହନ ହୁଏ। ବିହନ ସମୟରେ କୂଳ ଆଡ଼କୁ ଆସନ୍ତି।
ସେମାନେ କୂଳ ଆଡ଼କୁ ଆସନ୍ତି।
ଯୋଉ ମାଛ ଗୁଡ଼ା হয়, ଯୋଉ କହନ୍ତି ଯେ ଭୋଦୁଅ ମାସରେ ଯୋଉ ମାଛ হয়, ସିଏ ଆଉ ମାଛ ଅଛି ନା କଙ୍କଡ଼ା, ଯୋଉ ହିଡ଼ କରେ ଯୋଉ କଙ୍କଡ଼ା, ସିଏ ଆଉ ଅଛି?
ନା? ବିଲରେ ସାର ପଡୁଛି ପ୍ରବଳ।
ସାର, କୀଟନାଶକ ଔଷଧ ପଡ଼ିଲା।
ସିଏ ଆଉ ବଂଶ ବିସ୍ତାର କରିପାରୁନାହାନ୍ତି।
ବଂଶ ଭିତରେ ସେ ତ
ଏ ଯୋଉ ଆମର ପଙ୍କୁଆ ମାଛ, ଯୋଉ ସିଙ୍ଗି, ମାଗୁର, ତାର ପରିମାଣ ବହୁତ କମି ଯାଇନି କି?
ବହୁତ। କାହିଁକି ନା ସେଇ ଯୋଉ ପୋଖରୀକି ଯୋଉ ପାଣି ଯାଉଛି, ସେ କୋଉ ପାଣି? ଏ ବିଲ ପାଣି ଯାଉଛି। ଏ ବିଲରେ ଧର ତ କୀଟନାଶକ ଔଷଧ ପଇଲା, ସିଏ ଆଉ କେମିତି ବଂଶ ବିସ୍ତାର କରିବେ? ସବୁ ଜିନିଷ ଦେଖିବେ, ସବୁ ଜିନିଷ ଆମର ଦେଶୀ ଜିନିଷ ଯୋଉଟା ଆମର ଯୋଉ ଅଞ୍ଚଳରେ ମିଳୁଥିଲା, ସେ ସବୁ ଲୋପ ପାଇବାକୁ ବସିଲା। 99 ବାତ୍ୟା ସମୟରେ ମୁଁ ଗାଁରେ ଥିଲି। ମୁଁ ଏମିତି ବି ଦିନ ଆଉ ରାତି ଗୋଟେ ପଡ଼ାର 100-200 ଲୋକ ଗୋଟା ସ୍କୁଲରେ ଏମିତି ପାଣି ବଢ଼ି ବଢ଼ି ଚାଲିଛି, ଛାତିଏ ପାଣିରେ ଆମେ ଠିଆ ହେଇକି ରହିଥିଲୁ। ଯଦି ବା ଦିଗ ପରିବର୍ତ୍ତନ ପବନ ନଥାନ୍ତା, ତାହେଲେ ଆମେ ବି ଯାଇଥାନ୍ତୁ।
ଯାଇଥାନ୍ତେ।
ହଁ, ଯାଇ ଠାକୁରଙ୍କ ଦୟାରୁ ବଞ୍ଚି ଯାଇଛି। ସମୟରେ ଦିନେ ଖଣ୍ଡେ ଲୋକ ଖାଇବାକୁ ପାଇଲେ କୋଉଟା ନା ଗଛରୁ ପଡ଼ିଥିବା ପଇଡ଼ କି ଗଜା ମୁଗ ଫୁଗ ଘରେ ଯୋଉ ଭିଜି ଯାଇଥିଲା ଗଜା ଫଜା, ସେଆକୁ ଖାଇଲେ। ତାପରେ 3 ଦିନ ପରେ ଖାଇବାର ବହୁତ ଅସୁବିଧା ହେଇଗଲା। ନା ଖାଇବା ପାଇଁ ଅଛି ନା କିଛି ଅଛି। ଲାଷ୍ଟକୁ ଆମେ ଦେଖିଛୁ ପାରାଦ୍ୱୀପ ବୋଟ ଭିତରୁ ବି ଲୋକ ବି ଯାଇଛନ୍ତି।
ଲୋକ ଗଲେ?
ହଁ, ବହୁତ।
ସିକୁଟି ଫିକୁଟି ତ ଛାଡ଼ିଦେଲେ ସବୁ।
ଚାଲି ସେତେବେଳେ ଯୋଉ ଅବସ୍ଥା ଲୋକଙ୍କର ଦେଖିକି ଏ ମକା ଗୁଣ୍ଡ ଫକା ଗୁଣ୍ଡ ସବୁ ଥିଲା। ତାକୁ ଲୋକ ହଁ, ସେ ପୋର୍ଟ ଭିତରେ ଷ୍ଟକ୍ ହେଇଥିଲା।
ମାନେ କୋଉଠି ସବୁ ଷ୍ଟକ୍ ହେଇଥିଲା?
ଆମେ ଦେଖିଛୁ ଲୋକ ସବୁ ବୋହିକି ସବୁ ଆଣୁଥାନ୍ତି ଖାଇବା ପାଇଁ। ଆଉ ସବୁଠାରୁ ସେଇ ସମୟରେ ମୁଁ ଗୋଟେ ଘଟଣା କହୁଛି, ଜିନିଷ କହୁଛି। ପିପିଏଲ୍ ସେଇ ସମୟରେ କ'ଣ ହେଉଛି, ତାର ଗ୍ୟାସଟା ଯେଉଁ ଷ୍ଟକ୍ ରଖେ, ସେଇ ସମୟରେ ଗୋଟେ ହାୱା ହେଲା ଯେ ସେ ମାନେ କୁଲିଂ ହେଇପାରୁନି, ସେ ଟାଙ୍କି ଫାଟିବ। ଏମିତି ଲୋକ ରାତାରାତି ଲଠନ ଧରି ଚପ ଖାଲି ଗୋଡ଼ରେ ଚଣ୍ଡିଖୋଲ ଦୁରିଆ ଯାକେ ବି ପଳେଇ ଯାଇଛନ୍ତି ସେଇ ସମୟରେ।
ଚାଲିକି ରାତି?
ଚାଲିକି। ଯେଉଁମାନେ କି ମାନେ ହାଇ ହିଲ୍ ପିନ୍ଧିକି ଯେଉଁ ମାର୍କେଟ ଉପରେ ଯେଉଁଟା ଯେ ବାହାରୁ ନଥିଲେ, ସେ ଏମିତି ଅବସ୍ଥାରେ ପଳେଇ ଯାଇଛନ୍ତି। ଆମେ ଦେଖିଛୁ, ଆମ ଗାଁ ପଟେ ଦେଇ ବି ଯାଇଛନ୍ତି।
ଏଇଟା ପାଚି ଯାଇଛି ଆଉ।
ହଁ।
ଏ ଖାଇବାକୁ ବଢ଼ିଆ ଲାଗିବ ନା? ଏ ଭର୍ତ୍ତି ହେଇଛି ଭାଇ ମ। ପାକଳ ଗୁଡ଼ା ଦିଅ।
ଆଉ ଏଇଗୁଡ଼ା ଯୋଉ ଇଏ ହେଇନଥିଲା, ସେ ଯୋଉ ତା ଭିତରେ ଯୋଉ ହେଇଥିଲା, ଆହୁରି ଭଲ ହେଇଥିଲା ନା।
ଆର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର। ଖାଲି ରସୁଣ ଟିକେ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଟିକେ ପକେଇ ଦେଇ ଚିନି ଟିକେ ପକେଇଦେବ, ଏ ଖାଇବାକୁ ବଢ଼ିଆ। ସେମିତି ଚିନି ନ ପକେଇଲେ ମଧ୍ୟ ଖାଇ ହେଇଯିବ। କି ବଢ଼ିଆ ବାସ୍ନା ହେଉଛି! ସୁଶାନ୍ତ ଭାଇ ପାରୁଛନ୍ତି ଗଛରୁ ଆଉ ଭର୍ତ୍ତି ହେଇଛି ଯେମିତି ଗଛରେ। ଆଉ 10-12ଟା ଖଣ୍ଡେ ଦିଅ, ଚକଟି ଖାଇବ ଭାତରେ ତ ବଢ଼ିଆ। ଏ ଗଛ ଗୁଡ଼ା ଭାଇ କେତେ 5-10 ବର୍ଷ ପରେ ଫଳେ ନା ସେମିତି ନାହିଁ ନା?
ନା, ଏତେ ଟାଇମ୍ ନୁହଁ।
ଏତେ ଟାଇମ୍ ନୁହଁ।
ନା, 2-3 ବର୍ଷରେ ଆରମ୍ଭ ହେଇଯିବ।
2-3 ବର୍ଷରେ ଆରମ୍ଭ ହେଇଯିବ ନାଇଁ?
ଗ୍ରୋଥ ନେଇକି ଆରମ୍ଭ।
ସକାଳୁ ସକାଳୁ କାନ୍ଧିଆ ପରା ଚାଲିଛି। ସକାଳୁ ସକାଳୁ କେତେ କାନ୍ଧିଆ ପରା ଶୋଇଲାଣି। ସୁଶାନ୍ତ ଭାଇ ଆହୁରି ପାରୁଛନ୍ତି, ବସ୍ତାଏ ଖଣ୍ଡେ ବାହାରିବ। ଇଏ ଯେତେ ପାକଳ ହେବ ଭାଇ, ସେତେ ସ୍ୱାଦ ଆର। କାନ୍ଧିଆ ପରା ସରିଲା ପରେ ଓଉ ପରା ହେଉଛି। ଛାତ ଉପରକୁ ଯାଇକିରି ଓଉ ପାରୁଛେ, ହାତ ପାଇଯାଉ ତ ଗଛ। ଆଉ ଦିଅ, କି ମଜା ଲାଗୁଛି ସକାଳୁ ସକାଳୁ। ଛିଣ୍ଡା ହେଉଛି କୋଉଠି ଓଉ। କୋବି, ସୋୟାବିନ୍, ଆଳୁ ଇଏ ପଡ଼ିକି ଗୋଟେ ତରକାରୀ ହେଇଛି। ଖାଇଦେଇ ବାହାରିବା। ବର୍ଷା କ'ଣ ଝିପି ଝିପି ପକାଉଥିଲା ବାହାରେ, ବର୍ଷା ଟିକେ କମିଲାଣି। ସୁଜିରେ ବୁନ୍ଦି ଫୁନ୍ଦି ପକେଇ ଗୋଟେ କ୍ଷୀରି କରିଥିଲା, ମୋତେ ଆଣି ଦେଇ। ମୁଁ କହିଲି ଇଏ ସକାଳୁ ଚଳିବ, ଏ ରୁଟି ତରକାରୀ ଖାଇଦେଇ ଯିବା। ପଖାଳ ଟିକେ ମୋର ସକାଳେ ହେଲେ ଭଲ, ରୁଟି ରାତିରେ। ରାତିରେ ପଟେ କିମ୍ବା 2 ପଟ ରୁଟି ପୁଅ ଥିଲେ ସାଙ୍ଗ ହେଇ ଖାଇଥାନ୍ତୁ। କାଲି ରାତିରେ ଆଜି ତ ଟାୟାର୍ଡ଼ ହେଇକି ଟିକେ ଲୁଡୁ ଖେଳି ଶୋଇପଡ଼ିଲୁ, ଆଉ କିଛି କାଲି କରିନୁ। ଯିବା, ମୁଁ ଚାଲିଲି। କ'ଣ ବର୍ଷା ଉଠେଇଲାଣି, ଅଚାନକ ବର୍ଷା ହେଉଛି। ପୁଣି କେବେ ଆସିଲେ ଦେଖାହେବ ଆଉ। ହଁ, କେହି ତ ଛୁଆ ଘରେ ନାହାନ୍ତି, ତ ଏକୁଟିଆ ହେଇକିନା ଆଉ।
ଯାଉଛି ରୋଷେଇ।
ଭାଇ ଡ୍ୟୁଟି ପଳେଇଲେଣି, ଭଣଜା ତାର ସ୍କୁଲ, ଆଉ ଭାଣିଜୀ ତାର କଲେଜ, ଏକଲା।
କୁଆଡ଼େ ଯାଅ ନା କାହିଁକି, ନିଜ ଗାଁକୁ ଫେରି ଆସିଲେ କି ଆନନ୍ଦ ଲାଗେ। ସମସ୍ତଙ୍କୁ ତାଙ୍କ ନିଜ ଗାଁ, ନିଜ ପରିବେଶ, ନିଜ ଜନ୍ମସ୍ଥାନ ମନେ ପକାଏ ଏବଂ ଭଲ ଲାଗେ। କ'ଣ ଆଣିଲ? ଇଏ ତାଙ୍କର କୋଳି ଫୋଳି କେଉଁଠି ଛିଣ୍ଡେଇଲେଣି। ବଞ୍ଚି ରଖିଛ? ଆଉ ମାଛ ଧରିଥିଲ? ନଡ଼ିଆ ପଡ଼ିଛି ଦେଖିଲ, ନଡ଼ିଆ ବା ସବୁ ଝଡ଼ିଗଲାଣି, ଗୋଟେ ଗୋଟେ ହେଇକିରି ସବୁ ଗଛ ଝଡ଼ିଗଲାଣି। ଇଏ ପାଣି ସବୁ ଯାଉଛି ବା କଟିକରି ଆମର ସାଡ଼କୁ।
ବାଟୁଗୁଳି ଆମର ବାଟୁଗୁଳି ଖାଇବା ଦରକାର ନାହିଁ। ଏଇଟା ଖାଲି ମାଖୁଣକୁ ମାଡ଼ ହବ। ଏଇଠି କେମିତି ମାଡ଼ ହବ କହିଲ ବାବା?
କେମିତି?
ଏ ବୋତଲ କାଟିଦବ।
ହଁ।
ତା ଅଗ ପଟ ନେଇଯିବ, ଯୋଉ ବାଟେ ପାଣି ପୁରାନ୍ତି।
ଆଚ୍ଛା।
ସେଇ ବାଟେ ଗୋଟେ ବେଲୁନ ଲଗେଇଦବ। ତା ଦେହରେ ଏଇ କୋଳି ଗୋଟେ ଛିଣ୍ଡେଇକି ସେ ବେଲୁନ ଭିତରେ ପୁରା ଏମିତି ଟାଣିକି ପୁରା ଛାଡ଼ିଦବ ଯେ ପୁରା ଉଡ଼ିକି ପଳେଇବ।
କଣ ହବ ମତେ କହିସାରିଲେ।
ନା ନା ବାବା, କହିଦିଅ ତାହେଲେ।
ମୁଁ ଦେବି।
ନେଇଗଲି, ଆଉ କଣ କରିବି?
କୋଉଠି କଟା ହବ?
ଇଏ ଯୋଉ ଏମିତି ଲାଗିଛି ସେଇଠି।
ସେଠୁ କାଟିଦେବି।
ମୁଁ କାଟି ଦଉଛି।
ଚାଲିଛି, ଆଙ୍କର ଯନ୍ତ୍ର ତିଆରି ଚାଲିଛି।
ବେଲୁନ ଦେ। ନାଇଁ, ମୁଁ ଆଉ ଗୋଟେ ଦେବି।
ଦେଖ, ସେ ମାଡ଼ଗୋଳ ହେଲେ।
କେତେ ପ୍ରକାର ଆଉ ଗୋଟେ ଦେ ମତେ।
ହଉ ଦେ, ତାକୁ ଦେ। ଦେଖ ସେ କ'ଣ କେମିତି କରୁଛନ୍ତି ସବୁ, କୋଉଠି ଶିଖିକିରି ଆଇଛନ୍ତି ସେ।
ଫୁଟିଗଲା।
ଫୁଟିଗଲା।
ସେ କଣ?
ସିଏ ବା ବାଟୁଳି ଛଡ଼ା ହେଉଛି। ଦେଖେ, ତାଙ୍କ ସ୍କୁଲ କୋଉଠି ଶିଖିକିରି ଆଇଛନ୍ତି। ତା ଗଞ୍ଜି କଲର୍ ଯେମିତିଆ, ସେ ବେଲୁନ କଲର୍ଟା ବି ସେମିତିଆ।
ବେଲୁନଟା ଏମିତି କର, ବ୍ଲାକ୍ ମରା।
ହଁ, ସେ ଛାଟିଲେ ପଳେଇବ।
ମୁଁ ଯାଇ ନାଳ।
ହଁ, କଣ କଣ କଣ? ନାଳ ଦେଖେଇଲ।
ମାଙ୍କଡ଼କୁ ମାରିଲେ ତା ଗାଣ୍ଡି ବାଜିବ।
ନାଳ ସେ କରେ।
ଗୁଳି ବଜେଇ।
ସେ ତଳକୁ ମାଇଲୁ, ତଳକୁ।
କେତେ ହଁ, ଗୋଟେ ଯିବନି, କଣ ହେଇଛି? ଇଏ ଯାଉଛି, ଗୋଟେ ଯିବନି।
ଏଇଠି ଯା।
ଇଲୋ ହଁ ଲୋ, କେତେ ବାଟ ଯାଉଛି।
ଟାଣ, ଛାଡ଼ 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 ବା, ଛାଡ଼ ବା।
ଇଏ କୁଆଡେ ଉଠି ପଳେଇଲା ଯେ ବାବୁନ ଆଡେ ପଳେଇଲା।
ଗୁଳି ବସିବ।
ଗୁଳି।
ଫୁଟା ବାଜିଗଲା।
ଆଚ୍ଛା, ସେଇ କୋଳି ପଶିଲା, ପାଣି ମାରିବ। ଦି ଜଣ ଦିଟା କରିଦେଲେଣି। ଓହୋ, ସେଠି ଯାଇ ପଡ଼ିଲା ନା। ଶ୍ରୀରାମ ଗୋଟେ ହେଲିକପ୍ଟର ଦେଇ ତାକୁ ଉଡ଼ଉଛନ୍ତି। ହଉଛି, ହେଲିକପ୍ଟର ଟେକଅପ୍ କରିବ। ହଁ, ଏଇଖିଣା ବୁଲୁଥିଲା, ଧଇଲା ବେଳେ ହଉଛି ବା।
ହଁ, ଏବେ ଲାଗିଯିବ, ହାତ କଟିବ। ସେ କାହିଁ ଉଡୁନି କହିଲୁ? ତା ଚାର୍ଜ ସରିଯାଇଛି।
ଚାର୍ଜ କରିଦେଲେ ହେଇଯିବ।
କେତେ ଜୋର ଘୁରୁଛି।
ବୁଝ।
ସେ କିନ୍ତୁ ତାର କଣ ପାଇଁ ସେ ଉଠୁନି ଉପରକୁ।
ହେଲା।
ବାଡ଼ଉଛି।
କିନ୍ତୁ ଘୁରୁଛି ଚାରିକର।
ବାଇ ବାଇ ବାଇ।
ମୁଁ ତାର ଚକଡ଼ିଲାଣି ଯୋଉ ଆସିଥିଲା, ଏଇ ସବୁ ଖାଇଲାଣି ଖଟା। ହଁ।
ଗୋଟେ ଖଟାଟା।
କଣ?
ନିଜେ ଗୋଟେ ଖଟା।
ସିଏ ନିଜେ ଗୋଟେ ଖଟା। ବସ୍ତାଏ ଖଟା କେତେ ଦିନ ଯିବ ମା? କେତେ? 10 ଦିନ ବସ୍ତାଏ ଖଟା ଖାଇଦେବୁ। ହଁ?
ପଢିବା କେତେବେଳେ ଯିବୁ?
କ'ଣ ସେ କହୁଛି?
ମୁଁ ଏଇନା ଶୋଇପଡ଼ିବି।
ଆଉ ଟ୍ୟୁସନ୍ ଯିବ କେତେବେଳେ?
ଯିବନି।
ବାଟୁଳି ଛଡ଼ା ପ୍ରସ୍ତୁତିରେ ଆଜି ଦିନ ପଳେଇଲା। ଆମର କାବୁଲ ବୁଟ ଆଳୁ ତରକାରୀ ହେଇଛି। ଦିନ ବର୍ତ୍ତମାନ 2ଟା ବାଜିଲାଣି। ଏ ତାଙ୍କର ଖାଇବେ, ଟିକେ ବିଶ୍ରାମ ନେଇକିରି ଟ୍ୟୁସନ୍ ଯିବେ 3ଟା ବେଳକୁ।
ବିଶ୍ରାମ ନବୁ, ତାପରେ ଶୋଇବ।
ଶୋଇବ, ଆଉ ଶୋଇପଡ଼ିବ। ଯିବ କେତେବେଳେ ଟ୍ୟୁସନ୍? ଯାହା ମୋ ଖେଳ ଗୁଡ଼ା ବା ସବୁ ଏବେ ଖେଳୁଛି। ଆଉ ମୁଁ ବାଉଁଶରେ କରିକିରି ଗୁଳି ମାରୁଥିଲି, ତୁ ଏ ବେଲୁନରେ ବୋତଲରେ କରିକିରି କରୁଛୁ। ଟିକେ ଟେକ୍ନୋଲୋଜି ବଦଳିଛି ଆଉ ତମର ଜେନେରେସନର ଟେକ୍ନୋଲୋଜି ଟିକେ ବଦଳିଛି। ଆଉ କ'ଣ ନୂଆ ଟେକ୍ନୋଲୋଜି ଜାଣିଛୁ? ଆଉ ଗୋଟେ କ'ଣ ବାହାର ମୋତେ ଦେଖୁନ, କରିକି ଦେଖେଇବୁ ତ? କାଲି କରିବା। ହୁଁ, ହଉ।
ଝିଅକୁ ଖୋଇଦିଅ, ସେ ମୋଟେ ଖାଇବନି।
ଆଉ ଗୋଟେ ଅଛି ଯେ, ତା ଦେହରେ ତମେ ସେ ଟଙ୍କାରେ ଏମିତି ବୁଲେଇବାନି, ସେଇଟା କରିବ କାଠିରେ।
କାଟି କରିଦେବ। ହଉ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।